ଆମର ଭକ୍ତ କବି ବନମାଳୀ ଦାସ, ବୈଷ୍ଣବ କବି, ସେ ବହୁତ ସୁନ୍ଦର ଭଜନ ଲେଖିଛନ୍ତି ଓଡ଼ିଆ ଭାଷାରେ। ଗୋଟେ ଭଜନ ସମସ୍ତେ ଜାଣିଛନ୍ତି, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦନା କାନା ପଛେ, ଦନା କାନା ପଛେ ମନା ହେଉ ମତେ, ଦନା କାନା ପଛେ ମନା ହେଉ ମତେ, ଶ୍ରୀଚକ୍ରବାନା ଚାହିଁ, ଦନା କାନା ପଛେ ମନା ହେଉ ମତେ, ନୀଳ ଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳପତି ହେ, ସୁଖୀ ହେଉଥିବି ଅଖିଳପତି ହେ, ନିର୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କେ କର, ସାଧୁ ସନ୍ଥଙ୍କର ବୋଲାଇ ଲାଗୁଥିବି ମଧୁକରି ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ଆନନ୍ଦ ବଜାରେ ବୁଲିଣ ମଜାରେ, ଆନନ୍ଦ ବଜାରେ ବୁଲିଣ ମଜାରେ ଗାଉଥିବି ତୋର ନାମ, ଗାଉଥିବି ତୋର ନାମ। ତୋ ପ୍ରେମ ସାଗରେ ଭାସି ଯାଉଥିବି, ତୋ ପ୍ରେମ ସାଗରେ ଭାସି ଯାଉଥିବି, ବୋଲି ହରେ କୃଷ୍ଣ ନାମ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ଏଥିପାଇଁ କୂଳ ମୂଳ ହରାଇଛି, ଏଥିପାଇଁ କୂଳ ମୂଳ ହରାଇଛି, ଆଶ୍ରା କରି ତୋତେ ଏକା, ଆଶ୍ରା କରି ତୋତେ ଏକା। ଦାସ ବନମାଳୀ ଦୋଷ ନ ଧରିବୁ, ଦାସ ବନମାଳୀ ଦୋଷ ନ ଧରିବୁ, ଦାସ ବନମାଳୀ ଦୋଷ ନ ଧରିବୁ, ଗୋବର୍ଦ୍ଧନ ଗିରି ଟେକା। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବନମାଳୀ ଦାସଙ୍କର ଦ୍ୱାରା ରଚିତ ଏ ଭଜନ जो कि ବହୁତ ଶରଣାଗତି ଉପରେ ଆଧାରିତ, ବହୁତ ଶିକ୍ଷା ଏଇ ଭଜନରେ ଅଛି। କେମିତି ଜଣେ ଭକ୍ତକୁ ଜଗନ୍ନାଥଙ୍କ ପାଖରେ ଶ୍ରୀକ୍ଷେତ୍ରରେ କୋଉ ଭାବରେ ଯାଇକି ଦର୍ଶନ କରିବା ଦରକାର ଆଉ ପ୍ରାର୍ଥନା କରିବା ଦରକାର, ଏଥିରେ ପୁରା ସ୍ପଷ୍ଟ ଭାବରେ କୁହାଯାଇଛି ଯେ କେମିତି ଆମେ ଯାଇକି ବଡ଼ଦାଣ୍ଡରେ ମାଧୁକରୀ କରି, ସାଧୁ ସନ୍ତଙ୍କର ସେବା କରି, ହରେ କୃଷ୍ଣ ନାମ ଜପ କରି ଜଗନ୍ନାଥଙ୍କର କୃପା ଭିକ୍ଷା କରିବା ଦରକାର। ତେଣୁ ଏସବୁ ପ୍ରାମାଣିକ ଭଜନ, ଆଜିକାଲି ବହୁତ ଭଜନ ବାହାରିଲାଣି, କିନ୍ତୁ ଏଇସବୁ ଭଜନ ଆମର ଯୋଉ ବୈଷ୍ଣବ କବିମାନେ ଲେଖିଛନ୍ତି ପ୍ରାଚୀନ ଭଜନ ସବୁ, ଏଇସବୁ ଭଜନ ବହୁତ ଭକ୍ତି ଆଉ ରସ ବିଲକୁଲ ଭରପୁର ଅଛି। ତ ଏଇସବୁ ଭଜନ ବର୍ତ୍ତମାନ ଆମେ ସବୁ ଗାଇବା ଦରକାର। ତ ଏତିକି ମୁଁ କାନ କରି ଆଜିର କଥାକୁ ବିରାମ ଦଉଛି। କଥା ଆପଣମାନେ ଭଜନ ଶୁଣିବେ, ଭଜନ ଗାଇବେ, ତାପରେ ଆମେ ଠାକୁରଙ୍କର ଆରତି କରିବା କରି ଆଜିର କାର୍ଯ୍ୟକ୍ରମକୁ ଏହି ବିରାମ ଦେବା। ହରେ କୃଷ୍ଣ।